ଅନୁଭୂତି ହିଁ ମଣିଷକୁ ଜୀବନର ରାହା ଦେଖେଇଥାଏ। ଅନୁଭୂତିରୁ ହିଁ ସୃଷ୍ଟି ସାହିତ୍ୟ, ସଙ୍ଗୀତ, ନାଟକ, ଯାହା କିଛି ରହିଛି ଆମ ଓଡ଼ିଆ ଭାଷା ଭଣ୍ଡାରରେ, ସେସବୁ ଅନୁଭୂତିରୁ ହିଁ ତିଆରି ହୋଇଛି। ଜଗନ୍ନାଥଙ୍କ ଉପରେ ଅନୁଭୂତି ବହୁତ ଲୋକଙ୍କର ଆଗରୁ ଅନେକ ଥିଲା, ଅତୀତରେ ଅନେକ ଥିଲା, ଏବେ ବି ଅନେକ ଲୋକଙ୍କ ଭିତରେ ବି ସେ ଅନୁଭୂତି ରହିଛି। ମୋର ଗୋଟେ ବଡ଼ ତିକ୍ତ ଅନୁଭୂତି ରହିଛି ଜଗନ୍ନାଥଙ୍କ ଉପରେ। ମୁଁ ଯେତେବେଳେ ମୋର ଜଣେ ବନ୍ଧୁ ଥିଲେ, ସେ ସ୍ୱର୍ଗଧାମକୁ ଚାଲିଗଲେଣି। ସେ ମୋତେ ଗୋଟିଏ ସିନେମାର ତାଙ୍କର ଡାଇଲଗ୍ ଲେଖିବା ପାଇଁ ମୋତେ କହିଲେ। ମୁଁ ତାଙ୍କ ଅନୁରୋଧ ରକ୍ଷା କରି ଫର୍ମ ଭରିଲି। ଆମ ଭିତରେ ଡିସ୍କସନ୍ ହେଇ ଲେଖା ଚାଲିଲା, ଲେଖା ସରିଲା। ଲେଖା ସରିଲା ପରେ ସ୍କ୍ରିପ୍ଟକୁ ପୂଜା କରିବା ପାଇଁ ସେମାନେ ଜଗନ୍ନାଥ ମନ୍ଦିର ପୁରୀ ଯିବା ପାଇଁ ମନସ୍ଥ କଲେ ଏବଂ ମୋତେ ସାଙ୍ଗରେ ନେଇଗଲେ। ସ୍କ୍ରିପ୍ଟ ଫାଇଲ୍ଟା ମୋ ପାଖରେ ଥାଏ। ଦୁଇଟି ନୂଆ କଲମ ମୋତେ ସେ କିଣିକିରି ଦେଇଥାନ୍ତି ଆଉ ନେଇକିରି ଆମେ ଗଲୁ। ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚି ବହୁତ ଭିଡ଼ ହେଇଥାଏ, ଖରାଦିନ, ବହୁତ ଭିଡ଼ ଭିତରେ ଠେଲି କୌଣସି ପ୍ରକାର ଠେଲା ପେଲା ହେଇକି ଆମେ ଯାଇକିରି ମନ୍ଦିର ବେଢ଼ା ଭିତରେ ପଶିଲୁ। ପଶି ଯାଇ ଫାଇଲଟାକୁ ସେ ଯିଏ ଭାଇନା, ପୂଜକ ଭାଇନା ଆସିଲେ, ଫାଇଲଟାକୁ ମୋ ହାତକୁ ଦେବା ପାଇଁ ନେବା ପାଇଁ କହିଲେ। ମୁଁ ତାଙ୍କୁ ଫାଇଲଟାକୁ ମୋର ଦେଇଦେଲି, କିନ୍ତୁ ଭୁଲି ଯାଇଥିଲି ଦୁଇଟାକ କଲମ ଦେବା ପାଇଁ। ସେଠି ପହଞ୍ଚ ଫାଇଲ ଗଲା ପରେ ମୁଁ ଯେତେବେଳେ ଚାହିଁଲା ବେଳକୁ ସିଏ ନେଇକି ଠାକୁରଙ୍କ ସାମ୍ନାରେ ଫାଇଲକୁ ଥୋଇ ସାରିଲେଣି। କିନ୍ତୁ ଯେଉଁ କଲମରେ ମୁଁ ଲେଖିଥିଲି, ସେ କଲମ ଦୁଇଟା ମୋ ପାଖରେ। ମୁଁ କଲମ ଦୁଇଟା ତାଙ୍କୁ ଆଉ ଦେଇପାରିନଥିଲି। ସିଏ ଏତେ ତରତର ହେଇକି ନେଇଗଲେ ଫାଇଲଟା ମୋ ହାତରୁ ଛଡ଼େଇଲା ଭଳିଆ ଯେ ମୁଁ ଆଉ କଲମ କଥା ଭୁଲି ଯାଇଥିଲି। ଭାରି ଅନୁତାପ କରୁଥାଏ, କ'ଣ କଲି, ଏଇ କଲମଟାରେ କାମ କରିଥିଲି, ଠାକୁର ଟିକେ ଦେଖି ଅନ୍ତତଃ ସେ କଲମ ଟିକେ ତାଙ୍କ ଆଶୀର୍ବାଦ ପାତି ପଡ଼ିଥାନ୍ତା। ମୁଁ ଭାବି ଭାବି ମନ ମନ ଭିତରେ ବହୁତ ସନ୍ତୁଳି ହେଲି। ତାଙ୍କର ପୂଜା ସାରି ସ୍କ୍ରିପ୍ଟ ଫାଇଲ୍ ଧରି ଯେତେବେଳେ ଆସିଲେ ମୋ ପାଖକୁ, ସେତେବେଳେ ମୁଁ କହିଲି ଯେ ଭାଇନା, ମୁଁ ଭୁଲି ଯାଇଥିଲି, କଲମ ଦୁଇଟା ମୁଁ ଦେଇନଥିଲି ଆପଣଙ୍କୁ, ରହିଗଲା ମୋ ପାକେଟରେ। ନା, ନାହିଁ ତ, କଲମ ତ ଫାଇଲ୍ ଭିତରେ ଥିଲା। ମୁଁ କହିଲି, କେମିତି ଜାଣିଲେ ଫାଇଲ୍ ଭିତରେ ଥିଲା? ମୋ ପାଖରେ ତ କଲମ ଏଠି ଅଛି। ନା ନା, ମୁଁ ପୂଜା କରିସାରିଲା ପରେ ଦୁଇଟା କଲମ ସେ ଫାଇଲ୍ ଭିତରୁ ବାହାରିଲା। ଯେତେବେଳେ ଏକଥା କହିଲେ, ମୁଁ ଜଗନ୍ନାଥଙ୍କ ଚାହିଁକି ହାତ ଯୋଡ଼ିଲା, ଆଖି ସଲସଲ ହେଇଯାଇଥିଲା ଯେ ସତରେ ତମ ଜଗତର ନାଥ ଜଗନ୍ନାଥ, ତମେ ମଣିଷର ପ୍ରତ୍ୟେକ ବ୍ୟକ୍ତିର ଭାବକୁ ତମେ ଖୁବ୍ ସହଜରେ ଗ୍ରହଣ କରିପାର ବୋଲି ତମେ ଭାବଗ୍ରାହୀ। ତେଣୁ ସେଇ ଆଶୀର୍ବାଦ ମୋ ଉପରେ ଥାଉ।